କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଶର୍ମିଷ୍ଠା ଓ ସହଯୋଗୀ ଝୁନାଙ୍କର ବଢ଼ିଲା ରିମାଣ୍ଡ ଅବଧି। ଅଧିକ 3 ଦିନ ପାଇଁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଚାନ୍ଦବାଲି ଜେଏମ୍ଏଫ୍ସିଙ୍କ ଅନୁମତି। ସେପଟେ ରିମାଣ୍ଡ ସରିବାରୁ ଜେଲ୍ ଗଲେ ନିରଞ୍ଜନ ଏବଂ ରଞ୍ଜନ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସୁପାରିଶରେ ନ୍ୟାସନାଲ ଆସେମ୍ବଲି ଭଙ୍ଗ କଲେ ରାଷ୍ଟ୍ରପତି। ସ୍ଥାନୀୟ ନିର୍ବାଚନ ପାଇଁ ଆହ୍ୱାନ। ସେପଟେ ନିଷ୍ପତ୍ତିକୁ ସରକାରଙ୍କୁ ବିରୋଧୀଙ୍କ ଭର୍ତ୍ସନା। ଶ୍ରୀମନ୍ଦିର ରୋଷଘରେ 80ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାରୁଜା। କୋଠ ଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଚୁଲି ଭଙ୍ଗାରୁଜା ସୂଚନା। ତଦନ୍ତ ପାଇଁ ନୀତି ପ୍ରଶାସକ ଏବଂ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କୋରାପୁଟ ସଦର ଥାନା ଏକଟାଗୁଡ଼ା ନିକଟ କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ। ବିକ୍ଷିପ୍ତ ଭାବରେ ପଡ଼ି ରହିଛି ଶରୀରର ବିଭିନ୍ନ ଅଂଶ। ପ୍ରମାଣ ନଷ୍ଟ ପାଇଁ ହତ୍ୟା ପରେ ପୋଡ଼ି ଦିଆଯାଇଥିବା ସନ୍ଦେହ। ଘଟଣାର ତଦନ୍ତ କରୁଛି ପୋଲିସ। ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। 2.5 ବିଲିୟନ ଆମେରିକୀୟ ଡଲାରର ଅର୍ଥ ସହ 40,000 ମେଟ୍ରିକ୍ ଟନ୍ ଡିଜେଲ ଯୋଗାଇଲା। ଆର୍ଥିକ ସଙ୍କଟ ଯୋଗୁଁ ଦେବାଳିଆ ଶ୍ରୀଲଙ୍କାରେ ତେଜିଛି ଜନ ଆନ୍ଦୋଳନ। ହିଂସା ରୋକିବାକୁ ଲାଗୁ ହୋଇଛି କର୍ଫ୍ୟୁ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ।